ମୟୂରଭଞ୍ଜ ଜିଲ୍ଲା ଉଦଳା ବନ ବିଭାଗ ପକ୍ଷରୁ ରାତ୍ର ପେଟ୍ରୋଲିଂ ସମୟରେ ଏକ ଚୋରା ଗମ୍ଭାରୀ କାଠ ବୋଝେଇ ଗାଡ଼ି ବାଲେଶ୍ୱର ଯାଉଥିବା ଖବର ପାଇ କହ୍ନେଇବନ୍ଧ ନିକଟରେ ଜଗିଥିବା ବେଳେ କାଠ ବୋଝେଇ ଟାଟା ଯୋଦ୍ଧା ଗାଡ଼ି ବନ ବିଭାଗ ଗାଡ଼ିକୁ ଧକ୍କା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା। ଉଦଳା ବନ ବିଭାଗ ଓ ସ୍ଥାନୀୟ ଗ୍ରାମବାସୀମାନେ ଚାଳକକୁ ମାଡ଼ି ବସିଥିବା ବେଳେ ଦୁଇ ଲେବର ଖସିଯିବାକୁ ସମର୍ଥ ହୋଇଛନ୍ତି। କାଠ ବୋଝେଇ ଗାଡ଼ିକୁ ଜବତ କରାଯାଇ ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ଏହି ଶାଗୁଆନ କାଠ ବୋଝେଇ ଗାଡ଼ି କୁଣ୍ଡାବାଇ ଅଞ୍ଚଳରୁ ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି, ଉଦଳାର ଜନୈକ ପୂର୍ବତନ ବନ ବିଭାଗ କର୍ମଚାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ଏକ ବର୍ଷ ହେବ ବନ ବିଭାଗ ଗାଡ଼ି ଧରିବାକୁ ବିଫଳ ହେଉଥିଲା। ମାତ୍ର ସେହି ବ୍ୟକ୍ତିଙ୍କ ବଦଳି ପରେ ଏବେ ଏକ ମାସ ମଧ୍ୟରେ ଚାରିଟି କାଠ ବୋଝେଇ ଗାଡ଼ି ସହିତ ଚାଳକଙ୍କୁ ଗିରଫ କରିବାରେ ସଫଳ ହୋଇଛି ଉଦଳା ବନ ବିଭାଗ। ଏହି ଚଢ଼ାଉ ଉଦଳା ବନ ବିଭାଗ ରେଞ୍ଜରଙ୍କ ନିର୍ଦ୍ଦେଶରେ ହୋଇଥିବା ବେଳେ ରେଞ୍ଜର ଅରୁଣ କୁମାର ବେହେରା ନିଜର କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଅଞ୍ଜନ କୁମାର ଲେଙ୍କା, କାର୍ଯ୍ୟରତ କର୍ମଚାରୀ ଅନନ୍ତ ନାରାୟଣ ଚୌଧୁରୀ, ଅଜୟ କୁମାର ସାହୁ, ଗୌତମ ନାୟକ, ପପୁ ମହାକୁଡ଼, ସାମଲ ସିଂଙ୍କୁ ସାଙ୍ଗରେ ନେଇ ଉଦଳା ବାରିପଦା ରାସ୍ତାର କହ୍ନେଇବନ୍ଧ ନିକଟରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 80,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେଇଥିବା ବେଳେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନସ୍ଥ କମଳାଶୋଳ ଗ୍ରାମର ଲଗ୍ନଦେବ ସିଂ ହୋଇଥିବା ବେଳେ ତାଙ୍କୁ ରବିବାର ଦିନ କୋର୍ଟ ଚାଲାଣ କରାଯିବା ନେଇ ବନ ବିଭାଗ ସୂଚନା ପ୍ରଦାନ କରିଛି। ଉଦଳା ବନ ବିଭାଗର ବଡ଼ ସଫଳତା ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି।
କ'ଣ ନା ଆପଣଙ୍କର?
ଲୋକନାଥ ସିଂ ସାର୍।
ହଁ, କ'ଣ ହେଇଛି ଘଟଣା?
ସାର୍, ଏ ତ ଗାଡ଼ି ସାର୍ ମାନେ ତ ପିଛା କରିଥିଲେ, ମୁଁ ଜାଣିନି ସାର୍, ମୁଁ ମଝିରେ ବସିକି ଆସୁଥିଲି ସାର୍।
ତ ଗାଡ଼ିରେ ତମେ ଥିଲ, ଗାଡ଼ି ଫରେଷ୍ଟ ଗାଡ଼ିକୁ ଆକ୍ସିଡେଣ୍ଟ କରେଇଛ?
ନା ସାର୍, ମୁଁ ମଝିରେ ବସିଥିଲି ସାର୍, ଡ୍ରାଇଭର ତାଙ୍କର ଅଲଗା ଚଲାଉଥିଲେ ସାର୍।
କ'ଣ ନା ଆପଣଙ୍କର?
ଲଗ୍ନଦେବ ସିଂ।
କୋଉଠି ଘର ଆପଣଙ୍କର?
କମଳାଶୋଳ।
କମଳାଶୋଳ କୋଉ ଥାନା ସେଟା?
ବଡ଼ସାହି ଥାନା ସାର୍।
ତ କାଠ ଯାଉଥିଲା କୋଉଠି?
ସେଇଟା ସାର୍ ମୁଁ ଜାଣିନି ସାର୍।
ଗାଡ଼ିରେ କୋଉ ଜାଗାରେ ବସିଥିଲେ ଆପଣ?
ମୁଁ ସାର୍ ସେଇ ତାଲଡିହାରୁ ବସିଥିଲି, ବନ୍ଧୁ ଘର ପାଖରୁ ସାର୍, ମୁଁ ନାଲୁଆରେ ଓହ୍ଲେଇଥାନ୍ତି ସାର୍।
ଆଚ୍ଛା, ସେ ଆଉ ଦୁଇ ଜଣଙ୍କ ନାଁ?
ସେ ସାର୍ ଚିହ୍ନିନି, ସେମାନେ ତାଙ୍କର ଅଲଗା ସାର୍ ଲୋଡ଼ କରିକି ଆସିଲେ। ମୁଁ ସେଠୁ ସେ ମାମୁଁ ଘର ପାଖରେ ଯେତେବେଳେ ଗାଡ଼ିରେ ମୋ ବାଇକ୍ ସେମାନେ ନେଇକି ପଳେଇ ଆସିଲେ ମୋ ସାଙ୍ଗ ଗୁଡ଼ା, ମୁଁ ସେତେବେଳେ କହିଲି ତାହେଲେ ମୋତେ ଟିକେ ନେଇଯାଅ। ସେଠୁ ସାର୍ ମୁଁ ନାଲୁଆ ଛକରେ ଓହ୍ଲେଇଥାନ୍ତି ସାର୍।
ଛାଡ଼ିଦିଅ।
ତମ ସହିତ ସମ୍ପର୍କ ନଥିଲା ସେମାନଙ୍କର?
ନା ସାର୍, ନା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।